ପ୍ରଭାତୀ ମ୍ୟାଡ଼ାମ, ଆପଣଙ୍କର ଯେତେବେଳେ ବାଇଟ୍ସ ଗୁଡ଼ାକ ମୁଁ ଦେଖୁଥିଲି, ଆପଣ ଆଗ ଅପେକ୍ଷା ଅଧିକ କନଫିଡେଣ୍ଟ ଲାଗୁଛନ୍ତି ଏବଂ ଆଗ ଅପେକ୍ଷା ଅଧିକ ନମ୍ର ଲାଗୁଛନ୍ତି। ଆପଣ କହୁ କହୁ ଗୋଟିଏ କଥା କହିଦେଲେ, ଆପଣଙ୍କ ମନ୍ତ୍ରାଳୟ ଆଡ଼କୁ ଟିକେ ଯାଉଛି, ମିଶନ ଶକ୍ତି ମନ୍ତ୍ରାଳୟ, ଯାହାକୁ ନେଇକରି ଭିଡ଼ିଓ କରାହେଉଥିଲା ନିର୍ବାଚନ ସମୟରେ ଯେ ବିଜେପି ସରକାର ଯଦି ଆସିବ ତାହେଲେ ମିଶନ ଶକ୍ତିରେ ତାଲା ପଡ଼ିଯିବ, ସେ ଭିଡ଼ିଓ ଗୁଡ଼ିକ ଦେଖୁଥିବେ ଆପଣ। କିନ୍ତୁ ବାଇଟ୍ ଦେଲେ ଯେ ମିଶନ ଶକ୍ତି ଦୌଡ଼ିବ। ଦୌଡ଼ିବାର ମାନେ କ'ଣ ମ୍ୟାଡ଼ାମ?
ମୋଦିଜୀ କହିଥିଲେ, ଡବଲ ଇଞ୍ଜିନ୍ ସରକାର ଆସିଲେ ଗତି ଦୁଇଗୁଣା ହେବ। ମିଶନ ଶକ୍ତି ଚାଲୁଥିଲା, ସମସ୍ତେ ଜାଣିଥିଲେ। ତ ଦୁଇଟା ସ୍ପିଡ ହେବ ମାନେ ନ୍ୟାଚୁରାଲି ଯଦି ଆମେ ମାରାଥନ ଆଉ ଦୌଡ଼ିବା ଭିତରେ ଫରକ ଦେଖିବା, ଯଦି ପାଦଟା ସ୍ପିଡରେ ପଡ଼ିଲା ତାକୁ ଆମେ ଦୌଡ଼ିବା ବୋଲି କହିବା। ତେଣୁ ଯେତେବେଳେ ଆମେ ଦୁଇ ଗୁଣା ଡେଭଲପମେଣ୍ଟ କରିବୁ, ଆଗ ତ 50% ଜନସଂଖ୍ୟାର କରିବୁ। 50% ଜନସଂଖ୍ୟା ଭିତରୁ 70 ଲକ୍ଷ ମହିଳା ଯେତେବେଳେ ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ମିଶନ ଶକ୍ତିରେ ଅଛନ୍ତି, ତାମାନେ ମିଶନ ଶକ୍ତି ତ ଦୌଡ଼ିବ ବିକାଶରେ। ବିକାଶର ଗତି ଯଦି ତୀବ୍ର ହେବ ତ ଦୌଡ଼ିବା ହିଁ ତାକୁ ଶବ୍ଦ କୁହାଯାଇପାରିବ ଓଡ଼ିଆରେ। ତେଣୁ ମୁଁ ସେଇଟା କହିଲି କି କିଏ କହୁଛି ଆମେ ବନ୍ଦ କରିବା ବୋଲି, କିନ୍ତୁ ଆମେ ୟାକୁ ଦୌଡ଼େଇବୁ।
ଓକେ ମ୍ୟାଡ଼ାମ, 70 ଲକ୍ଷ ମହିଳା ଆଉ 7 ଲକ୍ଷ ଗ୍ରୁପ, ଏ କଥା ନବୀନ ପଟ୍ଟନାୟକଙ୍କ ମୁହଁରୁ ଆମେ ଶୁଣିଥିଲୁ। ସେଇ ସମୟରେ ଭି.କେ. ପାଣ୍ଡିଆନ ମଧ୍ୟ ବାରମ୍ବାର କହୁଥିଲେ ଏବଂ ବିଜୁ ଜନତା ଦଳର ସବୁ ନେତା ବି କହୁଥିଲେ ଯେ 70 ଲକ୍ଷ ମହିଳା ଆମର। ଆଉ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି ବିଭିନ୍ନ ସଭାରେ ସେମାନେ ଯୋଗ ଦଉଥିଲେ ଓ ଆପଣ ବାରମ୍ବାର ଅଭିଯୋଗ କରୁଥିଲେ ଯେ ସେମାନେ ଭୋଟ ବ୍ୟାଙ୍କ ରାଜନୀତିରେ ଅଛନ୍ତି। 40% ଯୋଉ ଭୋଟ ପରସେଣ୍ଟେଜ ରହିଛି, ଟିକେ ଉପର ତଳ ରହିଛି ବିଜେପି ବିଜେଡିର। 70 ଲକ୍ଷ ମହିଳା ଆପଣଙ୍କ ପଟରେ ଏବେ ରହିବେ ତ?
ଦେଖନ୍ତୁ, ଆମେ ଓମେନ୍ ପଲିଟିକାଲ, ଆମେ ଯେଉଁ କଥାକୁ ପ୍ରତିବାଦ କରୁଥିଲୁ, ମହିଳାଙ୍କୁ ବିକାଶ ନ ଦେଇ, ମହିଳାଙ୍କୁ ଦିଶା ନ ଦେଇ ତାଙ୍କୁ ଯେ ରାଜନୀତିକରଣ କରିବୁ, ନା ବିଜେପି କେବେ ଭାବିଥିଲା ନା କେବେ ଭାବିବ। ଆମେ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ମିଶନ ଶକ୍ତି ଆରମ୍ଭ ହୋଇଥିଲା। ମିଶନ ଶକ୍ତିର ଲକ୍ଷ୍ୟ ଥିଲା କି ଦେଶ ବା ଗାଁର ପ୍ରଗତିରେ ମହିଳାଙ୍କ ଭାଗିଦାରୀ, ସେଥିରେ ସାମାଜିକ ଅର୍ଥନୈତିକ ସ୍ତରରେ ମହିଳାଙ୍କର ବିକାଶ। ଯେଉଁ କଥା ଆମେ ଦେଖୁଥିଲୁ କି ମହିଳା ସାହୁକାର ହେଇଯାଉଛନ୍ତି, ମହିଳା ଖାଲି ମନି ଲେଣ୍ଡିଂ କାମରେ ରହୁଛନ୍ତି ମିଶନ ଶକ୍ତି ନାଁରେ, ଗ୍ରୀନ୍ ଶାଢ଼ୀ ପିନ୍ଧିଦେଲେ ଯେ ବିକାଶ ହେବ, ତାକୁ ଆମେ ବିରୋଧ କରୁଥିଲୁ, ଆଜି ବି କରୁଛୁ ଏବଂ
ସେ ଶାଢ଼ୀ ଆପଣ ପରିବର୍ତ୍ତନ କରିଦେବେ କି?
ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ମୁଁ ସମୀକ୍ଷାରେ ଦେଖି ସାରିଲାଣି, କୌଣସି ନିର୍ଦ୍ଦିଷ୍ଟ କଲରର ଶାଢ଼ୀ ପିନ୍ଧିବାର କିଛି ଅଫିସ ଅର୍ଡ଼ର ନାହିଁ।
ହଁ ହଁ ହଁ
କିନ୍ତୁ ତଳେ କିଏ ନା କିଏ ବିଏଲ୍ଏଫ୍ ହୁଅନ୍ତୁ, ବ୍ଲକ ଲେବୁଲ ଫେଡେରେସନ ହୁଅନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ ହୁଅନ୍ତୁ, କେହି ନା କେହି ଏଇଟାକୁ ବୋଧେ ମୌଖିକ ଭାବେ କହି ଏ କଲର କରାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୌଣସି ଅଫିସ ଅର୍ଡ଼ର ନିର୍ଦ୍ଦିଷ୍ଟ କଲର ପାଇଁ ନାହିଁ। ମୁଁ ମାନେ ମିଶନ ଶକ୍ତିର ରିଭ୍ୟୁରେ ବି ଏଇଟା ମାଗିଛି ଆଉ ଦେଖି ମାନେ ପଚାରିଛି, ସେମାନେ ଏକ ନିର୍ଦ୍ଦିଷ୍ଟ କଲର ପାଇଁ କେବେ ଆଦେଶ ଦେଇନାହାନ୍ତି। କିନ୍ତୁ ମିଶନ ଶକ୍ତିର ମା ମାନେ ଟିକେ ନିଜେ ଅଧିକ ବଫାଦାରୀ ଦେଖିବା ପାଇଁ ଗ୍ରୀନ୍ ରଙ୍ଗର ଶାଢ଼ୀ ପିନ୍ଧୁଥିଲେ। ମୁଁ କାଲି ବି କହିଥିଲି ଯେ ଯେଉଁମାନେ ଆଗ୍ରହରେ ଗ୍ରୀନ୍ ପିନ୍ଧୁଥିଲେ, ସରକାରର ଚିହ୍ନ ଗ୍ରୀନ୍ ଥିଲା ବୋଲି, ଆଜି ସରକାରର ଚିହ୍ନ ଗେରୁଆ ହେଇଗଲାଣି, ସେମାନେ କ'ଣ ଗେରୁଆ ଶାଢ଼ୀ ପିନ୍ଧିବେ କି?
ହୁଁ ହୁଁ
କାଲି ଆଉ କେଉଁ ସରକାର ଆସିବ, ପୁଣି ତା କଲରର ଶାଢ଼ୀ ପିନ୍ଧିବେ କି? ତେଣୁ ମହିଳାମାନେ ସବୁବେଳେ ପ୍ରଗତିର ଗୋଟେ ଚିହ୍ନ ମାନେ କଲର କରିବା କଥା, ଯେଉଁଟା ବହୁତ ଆଗରୁ ଭାରତ ବର୍ଷରେ ଡିଫାଇନ୍ ଅଛି। ଯେମିତି ସ୍କୁଲର କଲର ଗ୍ରୀନ୍ କରିଦେଲେ, ସ୍କୁଲରେ ପିଲାଙ୍କ ଡ୍ରେସ୍ ଗ୍ରୀନ୍ କରିଦେଲେ, ଇଟ୍ is ଆମେ ସେବେ ବିରୋଧ କରୁଥିଲୁ।
ଏ ରଙ୍ଗକୁ ଆପଣ ବିରୋଧ କରନ୍ତି କି?
ନାଇଁ, ନିର୍ଦ୍ଦିଷ୍ଟ ମୋ ରଙ୍ଗରେ ରଙ୍ଗେଇ ହବା ଏଇଟା ତ ପ୍ରଗତି ନୁହେଁ ନା। ମୋ ସରକାର ରଙ୍ଗ, ମୁଁ ବିଜେପି ସରକାର ଆସିଛି, ମୁଁ ଉପମୁଖ୍ୟମନ୍ତ୍ରୀ ଅଛି, ମୋ ଦାୟିତ୍ୱରେ ମିଶନ ଶକ୍ତି ଅଛି, ତାମାନେ ମୁଁ କ'ଣ କହିବି ସମସ୍ତେ ଗେରୁଆ ଶାଢ଼ୀ ପିନ୍ଧ ବୋଲି? ଆଉ ଯଦି ପିନ୍ଧିବେ ବି ଭୁଲ କରିବେ, ଜମା ପିନ୍ଧିବା କଥା ନୁହେଁ।